ଏନେ ଗାଁର ଏଣ୍ଟ୍ରି ପାଖରେ ପହଞ୍ଚିଗଲେଣି। ଦେଖନ୍ତୁ, ଗାଡ଼ି ସଫାସଫି ସରିଗଲା, ଅଟୋ ଗଲା ପରେ ଯିବି। ଖତରନାକ ଜଳୁଛି ଧୂଆଁ ପୁରା, ଦେଖନ୍ତୁ, ପୁରା ଗାଁ ଆଡ଼ିକି ଯାଉଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, welcome to my new vlog. ଏବେ ସମୟ ସକାଳର 10ଟା 40, ଆଉ ମୁଁ ଏବେ ବାହାରିଛି ଟିକେ ଗାଁକୁ ଯିବା ପାଇଁ। ଡେରି ହେଲା ସକାଳୁ ବାହାରିବା, ସେଥିପାଇଁ ଏବେ ବାହାରିଛି। ଖରା ବି ପ୍ରବଳ ହେଉଛି, ଯାଉଛି ଶୀଘ୍ର ବାହାରିକି ଯିବି। ଗାଧେଇ ପାଧେଇ ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା, ଗାଁକୁ ଯିବା। ବାପା ବି ଆମର ଛାଡ଼ିବା ପାଇଁ ଅପେକ୍ଷା ଅଛି। ବାପା, ଯାଉଛି ଯାଉଛି, ପ୍ରଣାମ। ଗାଡ଼ି ବାହାର କରି ଦେଖିଲା ବେଳକୁ ଏଠି ଗାଡ଼ିଟା ଟିକେ ଅପରିଷ୍କାର ଅଛି, ଯାଉଛି ତାକୁ ଟିକେ ପୋଛିକି ସଫା କରିବି, ତାପରେ ଯିବି। ଦେଖନ୍ତୁ କେତେ ମଳି ଲାଗିଛି, ବହୁତ ମଳି ଲାଗିଛି ଏଠି। ଟିକେ ପରିଷ୍କାର କରିଦେବା, ଯିବା। ଦେଖନ୍ତୁ, ଗାଡ଼ି ସଫାସଫି ସରିଗଲା, ପୁରା ପରିଷ୍କାର ହେଇଗଲା ଗାଡ଼ି। ଏଥର ନେଇକି ଯାଉଛି, ଯିବି। ଏବେ ସମୟ 11ଟା, ଆଉ ଦୂର ବାଟ ଯିବି, ସେଇଥିପାଇଁ ଟିକେ ପେଟ୍ରୋଲ ପକେଇଦେଲି। ଆଉ ୟା ପରେ ଆମେ ପୁରା ନନଷ୍ଟପ୍ ଯିବା, ଆଉ ରହିବାର ନାହିଁ କେଉଁଠି। ଦେଖନ୍ତୁ, ହେଲମେଟ୍ ବି ପିନ୍ଧିକି ଯାଉଛି। ଦୂର ଜାଗା ଯେତେବେଳେ ଯିବେ, ହେଲମେଟ୍ଟା ସବୁବେଳେ ପିନ୍ଧିକି। ଘରଠୁ ଅଧ ବାଟ ପାଖାପାଖି ପଳେଇ ଆସିଲେଣି। ଆଉ ଏଇଠି ଗୋଟେ ଗଛଟେ ଅଛି, ସେଇ ମାନେ ଖରା ଆଜି ଗୋଟେ ଅଲଗା ଟାଇପ୍ର ଖରା ହେଉଛି, ପ୍ରବଳ ଖରା। ଯାହା ହଉ, ମାନେ ଗଛ ଅଛି ବୋଲି ଆମେ ବଞ୍ଚିଛେ। ମୁଁ ଦେଖନ୍ତୁ ଏଇ ଗଛ ଛାଇରେ ଗାଡ଼ିଟା ରଖିଛି, ଆଉ ସେପଟେ ଦେଖନ୍ତୁ କେଉଁଠି ଗଛ ନାହିଁ, ସେ ରୋଡ଼ରେ ଟୋପେ ବି ମାନେ ଛାଇ ନାହିଁ। ଏପଟେ ଦେଖନ୍ତୁ, ମାନେ ଦୂର ଦୂର ବାଟ ଯାଏଁ ଗୋଟେ ବି ଗଛ ରୋଡ଼ ସାଇଡ଼୍ରେ ଦେଖାଯାଉନି। ଏଇଠି ଗୋଟିଏ ଗଛ ଅଛି, ଆଉ ରୋଡ଼ରେ ଦେଖନ୍ତୁ ଛାଇଟା ପଡ଼ିଛି, ସେଥିପାଇଁ ଏଇଠି ଟିକେ ଅପେକ୍ଷା କଲି। ଆଉ ଏପଟ ସାଇଡ଼୍ରେ ସେଠି ସବୁ ମଇଁଷିମାନେ ସବୁ ଚରୁଛନ୍ତି। ଦେଖନ୍ତୁ, ସେଠି ଦେଖନ୍ତୁ ମଇଁଷିମାନେ ସବୁ ଚରୁଛନ୍ତି, ଆଉ ଏପଟ ସାଇଡ଼୍ରେ ଗାଈମାନେ। ଏପଟେ ସେଇଠି ଯେଉଁ ଗୋଟେ ଯୋଡ଼େ ଗଛ ଦେଖାଯାଉଛି, ଦେଖନ୍ତୁ, ସେଇଠି ଯେଉଁ ଗୋଟେ ଯୋଡ଼େ ଗଛ ଦେଖାଯାଉଛି, ସେଇଠି ସବୁ ଗାଈମାନେ ଚରୁଛନ୍ତି। ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ଅପେକ୍ଷା କରିଛି 5-10 ମିନିଟ୍, ଖରା ଟିକେ ମାନେ ଅଧିକ ସମୟ ଆସିଲେ ଖରାରେ ଟିକେ ସମୟ ବିଶ୍ରାମ କଲା ପରେ ଯିବି। ଭାଇ ହେଲା ଆମର ଚାଲିକି ଯାଉଥିଲେ, ଆଙ୍କୁ ଲିଫ୍ଟ ଦେଲି, ଆଉ ଏଇ ବଜାର ଯାଇ ଆସିଲେ। ଯିବା ରାସ୍ତାରେ ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ୍ କାମ ଚାଲିଛି। ଏ ବ୍ରିଜ୍ଟା ଅଧା ତୋଳା ହେଇଛି। ଏ ବ୍ରିଜ୍ଟା ହେଇଗଲା ପରେ ଗାଁକୁ ସେପଟକୁ ଯିବାକୁ ସହଜ ହେବ। ସେପଟେ ଏଇନେ ବ୍ରିଜ୍ ତୋଳା ହେଇନି ଯେହେତୁ। ଏଇଠି ଦେଖନ୍ତୁ, ସେଇଠି ଯେଉଁ ପାଣିରେ ଦେଖାଯାଉଛି, ସେ ପାଣିରେ ସେଇ ଯେଉଁ ବ୍ରିଜ୍ଟା ଦେଖାଯାଉଛି ଗୋଟେ, ସେଇ ସରୁ ବ୍ରିଜ୍ରେ ମାନେ ଯିବି। ଦେଖନ୍ତୁ, ଏବେ ମୁଁ ଆସି ପହଞ୍ଚି ଯାଇଛି ସେ ଛୋଟ ବ୍ରିଜ୍ ପାଖରେ। ଏଇ ଦେଖନ୍ତୁ ସେଇ ବ୍ରିଜ୍ଟା। ଏଇପଟେ ଦେଖନ୍ତୁ, ଏପଟେ ପାଣି, ସେପଟେ ପାଣି, ଏଇ ମଝିରେ ଏଇଟା ପୁରା ସରୁ ରୋଡ଼ଟେ। ଏଇପଟେ ଗାଡ଼ି ପୁରା ବାଲାନ୍ସ କରିକି ଯିବାକୁ ପଡ଼ିବ। ଦେଖନ୍ତୁ ରୋଡ଼ଟା କେମିତି ଦେଖାଯାଉଛି, ରୋଡ଼ଟା ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ପାଣି, ଆଉ ଏତିକି ରୋଡ଼ ମାତ୍ର, ଗାଡ଼ି କେମିତି ଥୁଆ ହେଇଛି ଦେଖନ୍ତୁ। ଯୋଡ଼େ ଗାଡ଼ି ମାତ୍ର ଯାଇପାରିବ। ସେଠି ବି ଲୋକ ଗାଧୁଆ ପାଧୁଆ କରୁଛନ୍ତି। ଏପଟ ସାଇଡ଼୍ରେ ପାଣି ଅଛି, ଆଉ ସେ ନୂଆ ବ୍ରିଜ୍ଟା ଦେଖନ୍ତୁ ସେପଟେ। ଏଇପଟେ ପୁରା ସରୁରେ ବାଲାନ୍ସ କରି ଯିବାକୁ ପଡ଼ିବ। ଦେଖନ୍ତୁ ଏ ଭାଇ ହେଲା କେମିତି ନେଇକି ଯାଉଛନ୍ତି। ଦେଖନ୍ତୁ, ଅଟୋ ଆସିଗଲା, ସାଇଡ଼୍ ହେଇକି ଛିଡ଼ା ହେବାକୁ ପଡ଼ିଲା ମୋତେ ଏପଟେ। ମୁଁ ଏଇଠି ଏଇ ଯେଉଁ ବନ୍ଧ ଅଛି ଚାରିକଣିକିଆ, ସେଇଭଳିଆ ଗୋଟେ ଚାରିକଣିଆ ଛିଡ଼ା ହେଇଛି। ଅଟୋ ଗଲା ପରେ ଯିବି। ମାନେ ଏଇଠି ଦେଖନ୍ତୁ ପହଁରୁଛନ୍ତି ପାଣିରେ କେତେ ମଜାରେ। ରୋଡ଼ ସାଇଡ଼୍ରେ କେମିତି ନିଆଁ ଲଗେଇଛନ୍ତି, ପୁରା ଖତରନାକ ଜଳୁଛି ଧୂଆଁ ପୁରା। ଦେଖନ୍ତୁ, ପୁରା ଗାଁ ଆଡ଼ିକି ଯାଉଛି, ପୁରା ଗାଁ ଯାକ ଧୂଆଁ। ଏବେ ସମୟ 12ଟା 30, ଆଉ ମୁଁ ଆସିଥିଲି, ଭାଇଟାର ବାହାଘର ଥିଲା, ତାଙ୍କ ଘରକୁ ଆସିଥିଲି। ଆଉ ଭାର ଦେଇଥିଲେ ଘରେ, ତାକୁ ସବୁ ଦେଇ ଦେଇକି ମୁଁ ଏବେ ଯାଉଛି। ଆଉ ମୁଁ ଆମ ଗାଁଠି ଅପେକ୍ଷା କରିଥିବି। ଇଏ ଆମ ଗାଁର ଏଥରିକ ଜୋଇଁ, ଇଏ ଆମର ଏଥର ଜୋଇଁ ହେଇଯିବେ, ଜୋଇଁ ପୁଅ ହେଲେ ଏଥରିକ ଆମ ଗାଁର। ଦେଖାହବା ଆଉ ବରଯାତ୍ରୀ ଆଡ଼େ ଦେଖାହବା। ଏନେ ଗାଁର ଏଣ୍ଟ୍ରି ପାଖରେ ପହଞ୍ଚିଗଲେଣି। ଆଉ ଏଇ ଯେଉଁ ପଛପଟେ ଫିଲ୍ଡଟା ଦେଖାଯାଉଛି, ଏଇଠି ମୁଁ ପିଲାବେଳେ ଆସି କ୍ରିକେଟ୍ ଖେଳୁଥିଲି ଏସବୁ ଗାଁ ପିଲାଙ୍କ ସହିତ। ସେଇଟା ଗୋଟେ ସ୍ମୃତି ମନେ ପଡ଼ିଗଲା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ପଛପଟେ ଆମେ ଖେଳୁ, ଫିଲ୍ଡଟାରେ ଆମେ ପିଲାବେଳେ ଆସି ଖେଳୁ ସବୁ କ୍ରିକେଟ୍। ଏଇଟା ଦେଖି ଗୋଟେ ପୁରୁଣା ସ୍ମୃତି ମନେ ପଡ଼ିଗଲା। ସମୟ 4ଟା 19, ଆଉ ଏବେ ମୁଁ ଆସିକି ଅଛି ଆମ ଗାଁରେ। ସାଡ଼ୁ ଖରାରେ ଆସିକି ଶୋଇପଡ଼ିଥିଲି, ଏସି ଲାଗିଛି, ନିଦ ହେଇଯାଇଥିଲା ପ୍ରବଳ। ଆଉ ଏଇନେ ଉଠିଲା ବେଳକୁ ଦେଖିଲା ବେଳକୁ 4ଟା ହେଇଗଲାଣି। ଆଉ ମୁଁ ଯାଉଛି ଦେଖାଉଛି ଆମର। ଏଇଟା ଦେଖନ୍ତୁ, ପଛପଟେ ଗଛପତ୍ର କେତେ କ'ଣ ଲାଗିଛି ସବୁ। ଏଇଠି ସବୁ ମୋ ଭଉଣୀ ଲଗେଇଛନ୍ତି। ଏଇଟା ଗୋଟେ ରଜନୀଗନ୍ଧା ଗଛ ଲାଗିଛି, ଏପଟେ ଗୋଲାପ ଫୁଲ, ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଏଇଠି ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ କଳଟା ଆମର ଏଇଠି ବାହାରେ ଅଛି। ଏଇଟା ହେଉଛି ଘର, ଏଇଟା ଆମ ଘର। ଏଇଟା ଗୋଟେ ପିଣ୍ଡା ଟାଇପ୍ର ଅଛି, ଆଉ ଏଇଟା ଗୋଟେ ରୁମ୍, ଆଉ ସେପଟଟା ଗୋଟେ ରୁମ୍। ଏଇଠି ଦେଖନ୍ତୁ ଏସିଟା ଲାଗିଛି। ଏସିଟା ଗୋଟେ ଭିତରେ କେମିତି ଲଗେଇ ଦେଇକି ଯାଇଛନ୍ତି ଜଣେ। ତାର ପାଣିଟା ଏଇଠୁ ଏସିର ପାଣିଟା ଦେଖନ୍ତୁ କେମିତି ପଡ଼ୁଛି। ଏଇଠି ଗୋଟେ ବାଲ୍ଟି ରଖା ହେଇଛି, ଏତେ ପାଣି ଲୋଡ଼ ହେଇସାରିଲାଣି। ଆଉ ୟା ଭିତରେ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ଭିତରେ ଆମର ଇଏ ହେଉଛନ୍ତି ବଡ଼ ବୋଉ। ବଡ଼ ବୋଉ ଏଠି ଶୋଇଛନ୍ତି। ଏଠି ଏସି ଲାଗିଛି, ଏସି ପବନରେ ଶୋଇଛନ୍ତି ଆଉ ଥଣ୍ଡାରେ। ମୁଁ ଏଇନେ ସେଇଠି ଶୋଇଥିଲି, ନିଦ ହେଇଯାଇଥିଲା। ଏଇନେ ଉଠିଲା ବେଳକୁ 4ଟା। ସେଠି ଯେଉଁ ଭାଇକି ମୁଁ ଦେଖେଇଲି ତାର ବାହାଘର ଅଛି, ସିଏ ହେଲା ମାନେ ମୋ ଭାଇ ହେବ, ମାନେ ମୋ ମାମୁଁଙ୍କର ପୁଅ, ମାନେ ସେ ମୋ ଭାଇ। ଆଉ ମୋ ମାମାଙ୍କର ସେଇଟା ହେଉଛି ପିଇସା ଘର। ସେଇଠିକି ମୁଁ ଯାଇଥିଲି, ତାକୁ ଦେଖିଦେଇକି ଆସିଲି। ଆଉ ସିଏ ହେଲା ଆମରି ଯେଉଁ ମୋର ଯେଉଁଟା ଗାଁ, ସେଇ ଗାଁରେ ସିଏ ଏଇନେ ଜୋଇଁ ହେବ। ସିଏ ଆଜି ରାତିରେ ତାର ବାହାଘର ଇଏ ପ୍ରୋସେସନ୍ ସବୁ ନେଇକି ଆସିବ। ଆଉ ଦେଖ, ବାହାରେ ଆମର ପୁରା ବଢ଼ିଆ ହେଇକି ସଜିଆ ହେଇଛି ବାହାଘର ପାଇଁ। ଦେଖାଉଛି ଆପଣଙ୍କୁ କେମିତି ସବୁ ସଜିଆ ହେଇଛି, ବଢ଼ିଆ ହେଇକି ଦେଖ।
ଭାଇମାନେ, କେମିତି ସଜିଆ ହେଇଛି ଏଇଟା ଦେଖନ୍ତୁ। ଏଠି ହେଲା ବାହାଘର ପାଇଁ ମଣ୍ଡପ ତିଆରି ହେଇଛି, ଏଇଠି ବାହାଘରଟା ହେବ। ଆଉ ଏଇ ଷ୍ଟେଜରେ ଝିଅମାନେ ଛିଡ଼ା ହେବ। ରାତିରେ ସେ ଭାଇ ଆସିବାର ଅଛି। ଘର ବି ଦେଖନ୍ତୁ ସବୁ କେମିତି ରଙ୍ଗ ହୋଇକି ପୁରା ବଢ଼ିଆ ହେଇକି ସଜିଆ ହେଇଛି।
ଦେଖନ୍ତୁ, ଏଇଠି ଯେଉଁ ଗାଡ଼ିଟା ଥୁଆ ହେଇଛି, ଏଇଟା ଆମ ବଡ଼ ବାପାଙ୍କର ଗାଡ଼ି। ଏଇଟା ମାନେ ବହୁ ପୁରୁଣା ଗାଡ଼ି, ବହୁତ ଦିନରୁ ବଡ଼ ବାପା ତାକୁ ଦେଖନ୍ତୁ ସାଇତିକି ରଖିଛନ୍ତି। ଆଉ ଏଇ ପଛପଟେ ଆମ ଘର। ଏପଟେ ଦେଖନ୍ତୁ, ଷ୍ଟେଜ୍ ଦେଖାଉଥିଲି, ବାଟ ବନ୍ଦ ଥିଲା। ଏଇଟା ଆଉ ଗୋଟେ ବାଟ। ଏଇଟା ଆମ ଘର ଟିକେ ପଛୁଆ ଅଛି। ଆଉ ଆଗ ପଟଟା ଏମିତି କିଛି ହେଇନି, ଏମିତି ଖାଲି ଛଡ଼ା ହେଇଛି। ଭାଇମାନେ ଦେଖନ୍ତୁ, ଏଇ ପଛପଟେ ଯେଉଁ ଘର ଦେଖାଯାଉଛି, ଆଉ ଏଇଟା ହେଉଛି ଆମ ଗାଁ ଘର। ମୁଁ ଏବେ ଆସିକି ପହଞ୍ଚିଯାଇଛି ଆମ ଗାଁ ଘର ପାଖରେ। ଦେଖନ୍ତୁ, ଏଇ ଘରଟା ହେଉଛି ଆମର। ଦେଖନ୍ତୁ, ଏଇ ପଛପଟେ ଆମର ଘରଟା ହେଇଛି। ଆଗରେ ସେଠି ଷ୍ଟେଜ୍ ବନ୍ଧା ହେଇଛି, ସେଥିପାଇଁ ମୁଁ ସେପଟୁ ଆସି ନ ଆସିକି ଏଇପଟ ସାଇଡ଼ରୁ ଆସିଲି। ଆଉ ଏଇ ଘରଟା ଦେଖନ୍ତୁ, ଭଣ୍ଡା ଗଛଟି ବି ଅଛି। ଆଉ ଆମ ବାଥରୁମଟା ଏଇ ରୋଡ଼ରେ ଆସିଲେ, ରୋଡ଼ରେ ଆସିକି ଏଇଠି ବାଥରୁମଟା ଗୋଟେ ବାହାରେ କରାହେଇଛି। ଦେଖନ୍ତୁ, ଯିବା ଆମ ବାରି ପଛପଟକୁ। ମାନେ ପିଲାବେଳର କେତେଟା ସ୍ମୃତି ମୁଁ ଏଇଠି ଆସିଲା ମାନେ ମୋତେ ଟିକେ ଭଲ ଲାଗୁଛି। ଦେଖନ୍ତୁ, ଏଇ ବାଇରେ ଆମେ ସବୁବେଳେ ଯାଉ। ସେଇଠି ଗୋଟେ ଗାଡ଼ିଆ ଥିଲା ସେତେବେଳେ। ଆଉ ଗାଁ ଲାଇଫ୍ ତ ଜାଣିଥିବେ କେତେ ବଢ଼ିଆ ମଜା। ଆଉ ସେଇଠି ଗୋଟେ କଇଁଥ ଗଛ ଥିଲା, କଇଁଥ, ତାପରେ ମେକା କୋଳି। ମୁଁ ପିଲାବେଳେ ସେଇଟା ଚଢ଼ି ଖାଇଛି। ଏଠି ପୋଖରୀଟା ସେତେବେଳେ ପିଲାବେଳେ ଥିଲା, ଏବେ କେମିତି ଅଛି କି ନାହିଁ ଦେଖିବାକୁ ପଡ଼ିବ। ସେଇଠି ସେ ପୋଖରୀଟା ଥିଲା, ମୁଁ ଯାଇକି ଦେଖାଉଛି। ଅଛି କି ଶୁଖିଲାଣି ମୁଁ କନଫର୍ମ ନାହିଁ, ଯାଇକି ଦେଖାଉଛି। ଆଗରୁ ଦେଖନ୍ତୁ ପୋଖରୀ ଥିଲା, ଏଇଟା କେଡ଼େ ବଡ଼ ପୋଖରୀ ପୁରା, ଏଇ ଚାରିକଣିକା ହେଇକି ଛୋଟିଆ ପୋଖରୀଟେ। ଏଠି ସବୁ ଦଳ ପ୍ରବଳ ହେଇଗଲେଣି। ଆଉ ଆମେ ତ ଏଠି ରହୁନୁ ଏ ଘରେ, ଆମେ ସବୁ ପୁରୀରେ ପ୍ରାୟ ରହୁଛୁ, ଏଠିକି ବି ଆଉ ଆସୁନୁ। ସେଥିପାଇଁ ଏଠି ଦଳ ଗାଡ଼ିଆ ପ୍ରାୟ ହେଇଗଲାଣି। ଆଉ ଏଇଠି ଗୋଟିଏ ଜାଗାରେ ଖାଲି ଆମେ ଏଇ ଲୋକାଲ୍ ଲୋକ କି ୟୁଜ୍ କରୁଛନ୍ତି ଆମ ଗାଡ଼ିଆଟା, ଆଉ ୟୁଜ୍ କରୁଛନ୍ତି ଯାହା, କିନ୍ତୁ ଆଉ ସଫାସଫି ନାହିଁ, ଏମିତି ଦଳ ହେଇକି ଅଛି। ଆଉ ଏଇ ଯେଉଁ ବିଲଟା, ଏଇଟା ଆମ ବିଲ। ଏଠି ଲାଗିଛି କୋଶଳା ଶାଗ ହେଇଛି, ଦେଖନ୍ତୁ, ପୁରା ଛୋଟ ଛୋଟ ହେଇଛି, ହେଇନି ଏଯାଏଁକେ। ଏସବୁ ଛୋଟ ହେଇଛି, ଆଉ ମାସେ ପରେ ଏଇଟା ହେଇଯାଇଥିବ। ଆଉ ଏଇ ଦାଦା ଆମର କରୁଛନ୍ତି, ଦେଖନ୍ତୁ ସେଇଠି। ସେ ମୋତେ କହିଲେ ଏଇଟା ଆମ ବିଲରେ ଏଇଟା ଧରିଛି, ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ଆସିଛି ବିଲକୁ, ବୁଲୁଛି, ବଢ଼ିଆ ମଜା ଲାଗୁଛି। ଆଉ ତାଳ ଗଛ ପାଖରେ ଛିଡ଼ା ହେଇଛି। ଏଇ ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ଗୋଟେ ତାଳ ଗଛଟେ। ଆଉ ତାଳ ବି ଧରିଛି, କିନ୍ତୁ ମୁଁ ଯଦି ଆଉ ଟିକେ ସକାଳୁ ଆସିକି ସେଠୁ ଖରାରେ ଶୋଇପଡ଼ିଲି, ଯଦି ଟିକେ ଚେଇଁକି ଥାନ୍ତି, ତାଳ କହିଥିଲେ ଏଇଠି ଦାଦା ଜଣେ ଆସିକି ତୋଳିକି ଦେଇଥାନ୍ତେ। ଆଉ ଭୁଲ ହେଇଗଲା, ଆଉ ଟିକେ ଶୋଇପଡ଼ିଲି। ରାତିରେ ଏଇନେ ଉଠିଲା ବେଳକୁ 4ଟା, 4ଟା ବେଳକୁ ସବୁ ଯେଝାର ଯିଏ ପଳେଇଛନ୍ତି ବିଲକୁ। ଆଉ ଖରାରେ ତ କେମିତି କାମ କରି ହେଉନି, ଏଇ ସମୟରେ କରୁଛନ୍ତି। ଆଉ ଟିକେ ଡେରି ହେଇଗଲା, ଆଉ ତାଳ ଏଇନେ ଖାଇ ହେବନି। ଆଉ ଦୋକାନରେ ମିଳୁଛି ବାହାରେ ଆମର ପୁରୀରେ ଯେ, କିନ୍ତୁ ନଗଦ ତୋଳି ଖାଇବାର ମଜା ଅଲଗା। ଭାଇମାନେ, ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, ଏଇଟା ଆମ ଗାଁର ସବୁଠୁ ବଡ଼ ପୋଖରୀ। ଦେଖନ୍ତୁ, ଏଇ ପୋଖରୀ ନାଁ ହେଉଛି ସପନି ପୋଖରୀ। ଏଇଠି ହେଲା ଆସିକି ଆମର ବାପା ବି ପହଁରନ୍ତି। ମୁଁ ପିଲାବେଳେ ଏଇଠି ବସିକି ଦେଖେ। ଏଇଠି ଯେଉଁ ଗଛଟା ଅଛି, ଏଇଠି ବସିକି ଦେଖେ। ଆଉ ଏଇ ପୋଖରୀରେ ଆମର ଗାଁର ପ୍ରାୟ ସମସ୍ତେ ଜଣେ ଏଇଠୁ ହିଁ ପହଁରା ଶିଖିଛନ୍ତି। ଦେଖନ୍ତୁ, କେଡ଼େ ବଡ଼ ପୋଖରୀ, ପୁରା ଏଇଠୁ ଏତେ ବାଟ ଯାଏଁ ଲମ୍ବିଛି। ଯିବା ବାଟରେ ଦେଖନ୍ତୁ, ଏଇଠି ସବୁ ବାଇଗଣ ଚାଷ ହେଇଛି। ଏଇଠି ଦେଖନ୍ତୁ, କେତେ ସାରା ବାଇଗଣ ଚାଷ ହେଇଛି। ସେଠି ସବୁ ଛୋଟ ଛୋଟ ବାଇଗଣ ଧରିଛି। ଆଉ ସେଠି ଆମ ଗାଁର ସବୁ ବୟସ୍କ ଲୋକମାନେ ବସିକି ତାସ ଖେଳୁଛନ୍ତି। ଗାଁ ପରିବେଶ ରହିଲେ ଆପଣ ପୁରା ଏଣ୍ଟରଟେନମେଣ୍ଟ ହେବେ, ଜମା ଟେନସନ୍ ଲାଗିବନି, ମିଳିମିଶିକି ରହୁଛନ୍ତି। ଏଠି ଦେଖନ୍ତୁ, ଖେଳ ଚାଲିଛି, ତାସ ଖେଳ ଚାଲିଛି ଏଠି ବସିକି। ତ ଏବେ ମୁଁ ଆମ ବିଲ ଉପରେ ଅଛି। ଏଇଠୁ ଯାହା ବି ପଛପଟେ ଦେଖାଯାଉଛି ସବୁ ବିଲ ଆମର। ଆଉ ସେ ଏଇଠି ଏଇ ଯେଉଁ ପାଣି ଆସୁଛି, ଏଇ ପାଣି ଭାରରେ ଦେଖନ୍ତୁ, ପାଇପ୍ ମଟର ସାହାଯ୍ୟରେ ପାଣି ଆସିବ। ଆଉ ସେଇଠି ସବୁ ଖୋଳା ହେଇକିରି ଗଛ ପର୍ଯ୍ୟନ୍ତ ଯାଉଛି। ସେଠି ସବୁ କଖାରୁ ଗଛ ଲାଗୁଛି, ଦେଖାଉଛି। ଏଠୁ ଏଇନେ ଟମାଟୋ ଗଛ ଲାଗିଛି। ଏଠି ଦେଖନ୍ତୁ, ସବୁ ଟମାଟୋ ଲାଗିଛି। ଟମାଟୋ ଚାଷ ହେଇଥିଲା, ସବୁ ଟମାଟୋ ଧରିଛି, ଛୋଟ ଛୋଟ ଟମାଟୋ। ଏଠି ଗୋଟେ ଗୋଟେ ଟମାଟୋ ପାଚିଲେଣି। ଆଉ ଏଗୁଡ଼ା ସବୁ କଞ୍ଚା ଅଛି, ଦେଖନ୍ତୁ, ଏଗୁଡ଼ା ସବୁ କଞ୍ଚା କଞ୍ଚା ଅଛି। ଏ ହାତ ବାଜି ଛିଣ୍ଡିଗଲା, ଛାଡ଼, ଛାଡ଼ିଦେଇ ପଳେଇବା, ଭୁଲ ହେଇଗଲା। ଆଉ ହାତ ମାରିବିନି। ଏସବୁ ପାଚିଛି, ଅଳ୍ପ ଅଳ୍ପ ପାଚିଛି, କଞ୍ଚା ଅଛି। ଯେଉଁଟା ପାଚୁଛି ନେଇକି ବିକୁଛନ୍ତି। ଆଉ ସେଠି ସବୁ ଲାଗିଛି କଖାରୁ ଗଛ, ସେଠି ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମେନ୍ ପାଣି ଲାଇନ୍, ଏଇପଟେ ପାଣି ଯିବ। ଆଉ ସେଇ ଯେଉଁ ଜାଗାଟା ଏଇଠୁ ଟିକେ ଖୋଳିଦେଲେ ଏଇପଟେ ଛୋଟ ଛୋଟରେ ପାଣି ଯିବ। ଏଇଠି ଦେଖନ୍ତୁ, ସବୁ କଖାରୁ ଗଛ ଲାଗିଛି। ଏଠି ଗୋଟେ କଖାରୁ ଗଛ, ସେଠି ଗୋଟେ, ସେ ଆଗରେ ଗୋଟେ। ଏଇଠି ପାଣି ଗଲେ ସେମାନେ ପାଣି ପାଇବେ। କଖାରୁ ଗୁଡ଼ାକ ଏଇ ସାଇଡ଼୍ରେ ସବୁ ପାଣି ଯିବ, କଖାରୁ ଗଛ ପାଖ ଯେମିତି ଓଦା ନ ହେବ, ସିଏ ସବୁ ଶୁଖିଲା ଶୁଖିଲାରେ ବଢ଼ିବେ। ଇଏ ମୋର ଭାଇ ହେବେ, ମୋର ଭାଇ ଇଏ ଅଛନ୍ତି ଗାଣ୍ଡୁଆ ଭାଇ, ସିଏ କରୁଛନ୍ତି ଦେଖନ୍ତୁ।
ଏବେ ଯାଉଛି ଘରକୁ, କିନ୍ତୁ ଏଇଟା ମୁଁ ପଛପଟ ବାଟ ଦେଇ ଯାଉଛି। ଆଗପଟେ ସେଠି ମାଇକ୍ ବାଜୁଥିଲା, ଭିଡ଼ିଓ କଲା ମାନେ କପିରାଇଟ୍ ଆସିବ, ସେଥିପାଇଁ ମୁଁ ଏଇ ପଛପଟେ ଆମର ବୁଲି ବୁଲିକି ଯାଉଛି। ଆଉ ଆମ ଘରଟା ଏଇ ପଛପଟୁ ପୁରା ପାଖ, କିନ୍ତୁ ସେପଟେ ରୋଡ଼ରେ ଗଲେ ଟିକେ ବୁଲି ବୁଲି ଯିବାକୁ ପଡ଼ିବ। ମୁଁ ସେଥିପାଇଁ ଆମ ପଛପଟେ ଦେଇକିରି ଏଇପଟେ ବୁଲି ବୁଲିକି ଯିବି। ଏବେ ସମୟ 5ଟା 29, ଆଉ ଏବେ ମୁଁ ବାହାରିଛି ପୁରୀ ଯିବା ପାଇଁ। ଆଉ ବର୍ଷା ଭାରି ଜୋରେ ଉଠେଇକି ଆସିଲେଣି, ଆଉ ଗାଁରେ ବି ଟିକେ ନେଟୱାର୍କ ଇସ୍ୟୁ ଅଛି, ସେଥିପାଇଁ ଅପଲୋଡ଼ କରିବାର ଅସୁବିଧା ହେବ। ମୁଁ ଯେଉଁ ରେଗୁଲାର ବ୍ଲଗ୍ ପାଇଁ ଏଇଟା ଆପଣଙ୍କୁ ପ୍ରମିସ୍ କରିଥିଲି, ସେଇଟା ମୋର ଭାଙ୍ଗିଯିବ। ସେଇଥିପାଇଁ ମୁଁ ହେଲା ମାନେ ବାଧ୍ୟ ହୋଇକି ପୁରୀ ଯାଉଛି। ମୋର ଇଚ୍ଛା ଥିଲା ଗାଁରେ ଟିକେ ଭୋଜି ଭାତ ଦେଖିକି ଯାଇଥାନ୍ତି, କିନ୍ତୁ ମୁଁ ପରିସ୍ଥିତିରେ ପଡ଼ିକି ରହିପାରୁନି ଜମାରୁ। କାରଣ ୟୁଟ୍ୟୁବରେ ନହେଲେ ବ୍ଲଗ୍ ଯଦି ଗୋଟେ ଦିନ ନ ଛାଡ଼ିବି, ମୋ ପ୍ରମିସ୍ଟା ଭାଙ୍ଗିଯିବ। ସେଥିପାଇଁ ମୋତେ ରେଗୁଲାର ବ୍ଲଗ୍ କରିବା ପାଇଁ ହିଁ ଯିବାକୁ ପଡ଼ୁଛି। ଯାଇକି ପହଞ୍ଚୁଛି ପୁରୀ, ବର୍ଷା ଭାରି ଜୋରେ ଉଠେଇକି ଆସିଲେଣି। ଗାଁରୁ ବାହାରିକି ଅଧ ବାଟ ପାଖାପାଖି ପହଞ୍ଚି ଗଲେଣି। ଆଉ ଦେଖନ୍ତୁ, ଏଇଠି ମୁଁ ଦେଖୁଛି ଭାଇମାନେ ସବୁ ହେଲେ କ୍ରିକେଟ୍ ଖେଳୁଛନ୍ତି, ସାନ ଭାଇମାନେ କ୍ରିକେଟ୍ ଟିକେ ଦେଖୁଛି। 5-10 ମିନିଟ୍ ଦେଖିଲା ପରେ ଯିବି। ଓ ସିକ୍ସ, ଏତେ ବାଟ ବଲ୍ ମାଇଲେ।
ସେଠି ଦେଖନ୍ତୁ କେତେ ଚଢ଼େଇ ଉଡ଼ୁଛନ୍ତି, ବହୁତ ସାରା ଚଢ଼େଇ ଉଡ଼ୁଛନ୍ତି।